ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହେଇଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ଆସୁନ୍ ଭିଡ଼ିଓଟାକେ ଦେଖମା, କଣ୍ଟିନ୍ୟୁ କର୍ମା। ମୂଲରୁ ଶେଷ ତକ ଦେଖିଲେ ଯାଇକିରି ଆପଣମାନେ ଜାନିପାରବେ କିନକି ଯାଉଛୁଁ, କାଣା ସେ ସବୁ ତ ଆପଣମାନେ ଥମ୍ବନେଲ୍ ଦେଖିକରି ବି ଜାନିପାରବେ ନ। ଆଉ ମୌସମର ପାଗଟା ନେଇକେ ବହୁତ ବଢ଼ିଆ ଥିଲା। ବାଦଲ ବାଦଲ ଟିକେ ଟିକେ କରୁଥାଏ, ପବନ ଟିକେ ଟିକେ ଦଉଥିଲା। ଆଉ ଏନ୍ତା ପାଗେନେ ଯେନ୍କେ ଗଲେ ବି ଭଲ୍ ବି ଲାଗ୍ସି। ଆଉ ଇହାଦେ ତ ଦେଖୁଛନ୍ ଆପଣମାନେ, କେତେବେଲେ ବାଦଲ, କେତେବେଲେ ବର୍ଷା, କେତେବେଲେ ଖରା, ମନ୍କେ ମନ୍ ଯେନ୍ତା ଲାଗୁଛେ, ମେଘଟା ନିଜର ହିସାବେ ହେନ୍ତା କରୁଛି। ତ ଦେଖୁନ୍ ଇନୁ ବାବୁ କିନି କେନ୍ତା ଚଷମା ଲଗେଇଛେ ଯେ, ବାକି ଏଇଟା ଛୋଟ ବାବୁର ଚଷମା ଏ। ମୁଇଁ ଏଇଟା ଫଟୋ ଫୁଟା ଉଠାବାର୍ ଲାଗି ଚଷମାଟା ଆଣିଥିଲି। ବାକି ବାବୁ ଯେନ୍କେ ଗଲେ ହେଲେ ଆଜ୍ଞା ପିନ୍ଧି ପକାସି। ଆଉ ଦେଖୁନ୍, ଆମେ ପହଞ୍ଚି ଗଲୁନ ରେଷ୍ଟୁରାଣ୍ଟ। ଆଉ ଏଇଟା କାବ୍ୟାସ ରେଷ୍ଟୁରାଣ୍ଟ ନିକି ଯାଇଛୁଁ, ଯେନ୍ଟାକି ଆପଣମାନେ ଜାନିଥିବେ, ଆମର୍ ଭେଡ଼େନ୍ ଯିବାର ବାଟେ ବାଟେ, କୁଦପାଲିର ବାଟେ ବାଟେ ନ ଅଛି। ତ ଆମେ ଏନ୍କେ ପହଞ୍ଚିଲୁ ଆଉ କିନି ଇନୁ ଖାନା ବି ଅର୍ଡ଼ର ଦେଇ ଦେଇଛୁଁ। ଆଉ ଏଇଟା ଟାଇମ୍ ହଉଥିଲା 7:30 ଆମେ ପହଞ୍ଚିଲା ବେଲକି। ଆମେ ଘିନା ଘୁନି ଟିକେ କଲୁ, ତୁଲା କେନ୍ଦ୍ରା କରିକରି ଆମେ ରେଷ୍ଟୁରାଣ୍ଟ ନିକେ ଗଲୁ ଖାଇ। ତ ବାକି ଆଜିକା କିନି ବହୁତ ବେଲେ ବହୁତ ଲେଟ୍ରେ, ଯେନ୍ଟାକି କାଣା କହେମି ଆପଣମାନଙ୍କୁ, ବହୁତ ପ୍ରୋବ୍ଲେମ୍ରେ ପଡ଼ିଗଲୁ, ଖାଇବାର୍କେ ଗଲୁ। ଆଉ ବାକି କେବେ ବି ଗଲେ ନାଇଁ ହେନ୍ତା ନାଇଁ ହୁଏ, ହେଲେ କିନି ଆଜି ଦିନଟା ନାଇଁ ବହୁତ ଅଲଗା ଥିଲା। ତ ଭାବିଲୁ କି କାହାର ମୁହଁ ଦେଖିକିରି ଆମେ ଘରୁ ବାହାରିକିରି ଆସ୍ଲୁ କି ବୋଲିକିରି। 7:30ରୁ ଆମେ ଗଲୁ ହୋଟେଲ୍ ନିକେ ଯେ 9:15 ତକର୍ ଆମେ ରେଷ୍ଟୁରାଣ୍ଟରେ ବସିଥିମୁ, ଯେତେବେଲେ ତକର୍ କି ଖାନା ଆମକୁ ନାଇଁ ଦେଇଥି। ତ ହେତ୍କି ଲେଟ୍ ତକର୍ ଆମକୁ ରହିବାର୍କେ ସେନ ପଡ଼୍ଲା। ଆଉ ବେଶୀ ଲେଟ୍ ହେଲେ କିନି ବୋର୍ ବି ଲାଗ୍ସି। କେନ ଗୁଟେ ଯିବ, ଦେଖୁନ୍, ଦେଢ଼ ଦେଢ଼ ଘଣ୍ଟା, 2 2 ଘଣ୍ଟାଟେ ଇନ ଅଛି କେଁ ଲୋକ୍ କେନ୍କେ ବେଲେ କେନ୍କେ ଯାଇକରି ପଲେଇ ଆଇବେ। ଛୁଆମାନେ ବି ବୋର୍ ହେଇଯାଏସନ୍। ତ ଛୋଟ୍ ବାବୁ ଘେ ଶୁଇ ପଡ଼୍ଲା, ଶୁଇକରି ଉଠିକରି ଫେର୍ ଖେଲୁଥିଲା। ଆଉ ଏଇଟା ଦେଖୁନ୍, ମୋର୍ ଦିଅର୍ ଘରେ ବି ଯାଇଥିଲେ ସାଙ୍ଗେ ଆଉ ମୋର୍ ନନ୍ଦ ବି ଅଛନ୍। ତ ଇନୁ କିନି ଛୁଆମାନେ ବି ତାମାନେ ବହୁତ ଟାଇମ୍ ହେଇଗଲା ଖାନା ଦଉନ୍ ଦଉନ୍, ତ ହେଥିର୍ଲାଗି ଏମାନେ ମଜାମସ୍ତି ଟିକେ ଏଇଟା ଛୁଆମାନେ କରୁଥାନ୍। ଆଉ ମୋତେ ତ ବେଶୀ ଟାଇମ୍ ହେଇଗଲେ, ଯେନ୍କେ ବି ଗଲେ ନାଇକି ମୋତେ ପୁରା ବୋର୍ ହିଁ ଲାଗିଯାଏସି, ବିଲକୁଲ ବି ଭଲ୍ ନାଇଁ। ତାମାନେ ହଡ଼ବଡ଼ାଲୁ ବୋଲେ ନାଇଁ, ସେ ୱେଟର୍ଟା ଆସିକରି ପ୍ଲେଟ୍ ମାନେ ଦେଇ ଦେଇକରି ଗଲା, ବାକି ଫେର୍ ବହୁତ ଟାଇମ୍ ଲାଗଲା ଖାନା ଆନବାର୍ ଲାଗି। ତ ଅଲଗା ତ କେବେ ଯେବେ ବି ହେଲେ ଏତ୍କି ଟାଇମ୍ ନାଇଁ ଲାଗେ, ବାକି ଆଜିକା ନାଇଁ ବହୁତ ବେଲେ ଭୁକେ ରହିଲା ବାକି ହେନ୍ତା ହେଇଗଲା। ବାହାରେ ଖାନା ବି ନାଇଁ ହେତ୍କି ଟେଷ୍ଟ ନାଇଁ ଥାଇ, ତ ଆମେ ବାହାରେ କିଛି ବି ନା ଖାଇ ଆସିକିରି ଆମେ ରେଷ୍ଟୁରାଣ୍ଟ ନିକେ ପହଞ୍ଚି ଗଲୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ। ଆଉ ଯେନ୍ଟାକି ଆସ୍ଲୁ ଆମେ କାଲିକା, ଆମେ ଭିଡ଼ିଓ କିଛି ଆପଣମାନଙ୍କର ସାଙ୍ଗେ କିଛି ବି ସେୟାର ନାଇଁ କରିନୁ। ତ ରାତ ବି ହେଇଯାଇଥିଲା, ତ ସେଥିର୍ଲାଗି ଭିଡ଼ିଓ ଆର୍ ନାଇଁ କରିମି। ଆଉ ଭିଡ଼ିଓଟା ବାକି ଆଘୁ ନ ଯିବାର କଥା, ହେଲେ ଟିକେ ଲେଟ୍ ହେଇଗଲାନ ଦଉନ୍ ଦଉନ୍। ଆଉ ଇହାଦେ ଟାଇମ୍ 9 କି 10 ମିନିଟ୍ ଅଛି, ମୁଇଁ ବାହାରିଲିନ, 5-10 ମିନିଟ୍ ଅଛି, ଗାଡ଼ି ବି ଇହାଦେ ପଲେଇ ଆସ୍ବା। ତ ଇହାଦେ ମୁଇଁ ଘରୁ ବାହାରିମି ବୋଲଛେଁ। ବାକି ସକାଲୁ ନ ମୁଇଁ ଆଜ୍ ନାଇଁ କେଁ ଗଧା ପଧା କରବାର୍ ଆଗରୁ ଟିକେ ଖାଇ ଦେଇଥିଲି, ତ ସେଥିର୍ଲାଗି ଗାଧିଛେଁ ଇହାଦେ ବେଲେ କିଛି ଟିକେ ନା ଖାଇମି ବେଲେ ପେଟ୍ ଗରମ ହେବା କହେସିନ। ତ ସେଥିର୍ଲାଗି କିନି ଚକୋଲେଟ୍ ଗୁଟେ ବାଗିର୍ ମୁଇଁ ଖାଇ ପକାମି। ଆଉ ହଜବେଣ୍ଡ ତାଙ୍କର୍ ଲାଗି ନାସ୍ତା ବନେଇଥିଲି, ବାକି ସେ କହୁଛନ୍ କି ଆଦି ମୁଇଁ ଗରମ ଭାତ ଖାଇମି ବୋଲି। ତୁନ୍ ତୁନା ବେଲେ ଦାଏଲ୍ ମିଲମିକର୍ ରାନ୍ଧିଛେଁ, ତରକାରୀ। ହଁ, ବେଲେ ଗାଡ଼ି ବି ପଲେଇ ଆସ୍ବା, ଯିବାର୍ ଲାଗି ବି ହରବର ଅଛି। ତ ବହୁତ ଛୋଟି ବ୍ଲଗ୍, ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ କରିକି ବତାବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛି ତ ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ଆଉ ଠିକ୍ ଅଛି, ମୁଇଁ ଯାଏସିଁ, ଫିର୍ ଆପଣମାନଙ୍କୁ ଆଗକେ ଆଗକେ ଭିଡ଼ିଓ ଦେବି, ଦେଖିଦେବେ।